ଏଇ ବ୍ରହ୍ମଗିରିର କୁସୁବେଣ୍ଟି ଗାଁରେ ଗୋଟେ ଅଭାବନୀୟ ଘଟଣା ସକାଳୁ ସକାଳୁ ଘଟି ଯାଇଛି। ଆପଣ ଜାଣିଥିବେ ଯେ ଗୁଣ୍ଡିଚା ପ୍ରଧାନ, ଯିଏକି ତାଙ୍କ ଘର ହଉଛି ଖୋର୍ଦ୍ଧା ଜିଲ୍ଲାରେ, ସେ କୁସୁବେଣ୍ଟିରେ ଆସି କିଛି ଦିନ ହେଲା ଘର ଜୋୟାଁ ହେଇକି ରହୁଥିଲେ। ଆଜି ସକାଳୁ ସକାଳୁ ହଠାତ୍ ସେ ତାଙ୍କର ସ୍ତ୍ରୀକୁ ଆକ୍ରମଣ କଲେ, ବିଳାସୀ ପ୍ରଧାନଙ୍କୁ, ଏବଂ ତାପରେ ତାଙ୍କର ଦେଢ଼ ଶାଶୁର ପୁଅ, ୬ ମାସର ପୁଅଟିଏ ଶୋଇଥିଲା ଏବଂ ତାକୁ ମଧ୍ୟ କଟୁରୀରେ ହାଣି ପକାଇଥିଲେ। ଏବଂ ଘଟଣାସ୍ଥଳରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଗାଁ ଲୋକେ ତାଙ୍କୁ ପ୍ରଥମେ ରେବଡ଼ା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ପୁରୀ ସଦର ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଏବଂ ଅଭିଯୁକ୍ତ ଯିଏକି ଗୁଣ୍ଡିଚା, ତାକୁ ଗାଁ ଲୋକେ କାବୁ କରିବା ପାଇଁ ବୁହେ ମଧ୍ୟ ନାକେଦମ ହେଇଥିଲେ, ତାକୁ ଧରିଥିଲେ ଏବଂ ବାନ୍ଧିକି ରଖିଥିଲେ, ବୁହେ ମଧ୍ୟ ନିସ୍ତୁକ ଛେଚିଥିଲେ। ତାପରେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅପଡେଟ ଖବର ହେଲା, ଗୁଣ୍ଡିଚାକୁ ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ଅନ୍ୟପଟେ ଯୋଉ ସ୍ଥାନରେ ଘଟଣା ଘଟିଥିଲା, ଶିଶୁଟିକୁ ହାଣିଥିଲେ ଏବଂ ତା ସ୍ତ୍ରୀକୁ ହାଣିଥିଲେ, ସେ ଘଟଣାସ୍ଥଳକୁ ପୋଲିସ ବର୍ତ୍ତମାନ ସିଲ୍ କରିଦେଇଛି। ପୁରୀରୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସୁଛି, ଯାହା ଆମକୁ ଆଇଆଇସି ସୂଚନା ଦଉଥିଲେ। ସାଇଣ୍ଟିଫିକ ଟିମ୍ ଆସିବା ପରେ ସେ ଘର ପୁଣି ଖୋଲାଯିବ ଏବଂ ତାପରେ ତାର ତଦନ୍ତ କରାଯିବ। ଅନ୍ୟପଟେ ପୋଲିସ ଖବର ଦେଇଛି ଯେ ଚିକିତ୍ସାଧୀନ ଅବସ୍ଥାରେ ୬ ମାସର ଶିଶୁଟିର ବର୍ତ୍ତମାନ ମୃତ୍ୟୁ ହେଇସାରିଛି ଏବଂ ଗାଁରେ ଏକ ପ୍ରକାରର ଦୁଃଖର ଛାୟା ଖେଳି ଯାଇଥିଲେ ମଧ୍ୟ ପୋଲିସ ସବୁ ଦିଗକୁ ନେଇକରି ତଦନ୍ତ କରୁଛି, କାହିଁକି ଘଟଣା ଘଟିଲା, ଏହା ପଛର କାରଣ କଣ ହେଇଥାଇପାରେ। କାରଣ ଏବେ ୩ ମାସ ହେଲାଣି ତାଙ୍କ ଦେଢ ଶାଶୁ ଆସି କୁସୁବେଣ୍ଟିରେ ତାଙ୍କ ଘରେ ରହୁଥିଲେ ଏବଂ କାଳୁ ଦୀର୍ଘ ଦିନ ହେଲା ଘର ଜୁଆଇଁ ହେଇ ରହିଥିଲେ।
ତଦନ୍ତ ପରେ ହୁଏତ ଅଧିକ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତ କାରଣ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।